ଗୋଟିଏ ଥର ଭଗବାନ ବୁଦ୍ଧ ଧର୍ମ ପ୍ରଚାର କରିସାରିବା ପରେ ନଗରକୁ ଫେରିଲେ। ନଗରରେ ଦେଖିଲେ ଯେ ଚାରିଆଡ଼େ ଶାନ୍ତ ପଡ଼ିଯାଇଛି। ତାଙ୍କର ଅନୁଚାରୀମାନେ ବୁଦ୍ଧଙ୍କୁ କହିଲେ, ହେ ଭଗବାନ, ଏକ ରାକ୍ଷସୀକୁ ପିଲାମାନଙ୍କୁ ଖାଇବା ଅଭ୍ୟାସ ହୋଇଯାଇଛି। ନଗରରୁ ଅନେକ ପିଲାଙ୍କୁ ନେଇ ସେ ମାରିଦେଉଛି। ଏହାଦ୍ୱାରା ଲୋକମାନେ ଭୟଭୀତ ହୋଇ ନଗର ଛାଡ଼ି ଦେଉଛନ୍ତି, ନଚେତ୍ ଘରେ ବନ୍ଦ ହୋଇ ଲୁଚି ବସୁଛନ୍ତି। ଭଗବାନ ବୁଦ୍ଧଙ୍କୁ ଦିବ୍ୟଶକ୍ତି ବଳରେ ଏହା ଜଣାପଡ଼ିଲା ଯେ ସେ ରାକ୍ଷସୀର ମଧ୍ୟ ଏକ ପିଲା ଅଛି। ଗୋଟିଏ ଦିନ ବୁଦ୍ଧ ରାକ୍ଷସୀ ନଥିବା ସମୟରେ ଖେଳିବାର ବାହାନା କରି ତା'ର ଛୋଟ ଛୁଆକୁ ତାଙ୍କ ସାଥିରେ ନେଇ ଆସିଲେ। ଯେତେବେଳେ ରାକ୍ଷସୀଟି ଘରକୁ ପାଇଲା ତ ନିଜ ଛୁଆକୁ ପାଖରେ ନ ପାଇ ଆଶ୍ଚର୍ଯ୍ୟ ହୋଇଗଲା। ସବୁଠାରୁ ଛୋଟ ହୋଇଥିବାରୁ ସେ ତାକୁ ସବୁଆଡ଼େ ଖୋଜିବାକୁ ଲାଗିଲା। ତାକୁ ପାଖରେ ନ ପାଇ ସେ ଦୁଃଖରେ ଭାଙ୍ଗି ପଡ଼ିଲା। ଅଚାନକ ତାର ଆଗରେ ଗୌତମ ବୁଦ୍ଧ ଯାଉଥିବାର ସେ ଦେଖିବାକୁ ପାଇଲା। ସେ ଯାଇ ବୁଦ୍ଧଙ୍କ ପାଦ ତଳେ ପଡ଼ି କହିଲା, ହେ ଭଗବାନ, ମୋର ପୁଅକୁ ମୁଁ ପାଉନାହିଁ। ସେ କେଉଁଠି ଅଛି ଦୟାକରି ମୋତେ ଟିକେ କୁହନ୍ତୁ। ତାକୁ କେଉଁ ହିଂସ୍ର ପଶୁ ନ ଖାଇଯାଇଥାଉ, ଏହା ଆଶୀର୍ବାଦ କରନ୍ତୁ। ବୁଦ୍ଧ କହିଲେ, ଏହି ନଗରର ଅନେକ ପିଲାଙ୍କୁ ତୁମେ ମାରି ଖାଇଦେଲ, କେତେକ ଏକମାତ୍ର ପିଲାଙ୍କୁ ମଧ୍ୟ ଛାଡ଼ିଲ ନାହିଁ। କ'ଣ ତୁମେ କେବେ ଭାବିଛ କି ତାଙ୍କର ମାତା ପିତା କିପରି ଜୀବନ ଜିଉଥିବେ? ବୁଦ୍ଧଙ୍କର କଥା ଶୁଣି ରାକ୍ଷସଟି ତା'ର ଭୁଲ ବୁଝିପାରିଲା ଏବଂ ବହୁତ ପଶ୍ଚାତାପ କରିବାକୁ ଲାଗିଲା। ସେ ସଂକଳ୍ପ କଲା ଯେ ଆଜିଠାରୁ ଏପରି ହିଂସା ପ୍ରକୃତି ଆଉ କରିବ ନାହିଁ। ଭଗବାନ ବୁଦ୍ଧ ତାକୁ ବୁଝାଇ କହିଲେ ଯେ ଜୀବନରେ ପ୍ରକୃତ ସୁଖ ଅନ୍ୟକୁ ଦୁଃଖ ଦେବାରେ ମିଳିନଥାଏ, ବରଂ ଅନ୍ୟର ଦୁଃଖ ଦୂର କରିବାରେ ହିଁ ମିଳିଥାଏ। ଅନ୍ୟକୁ ଦୁଃଖ ଦେଇ ହୁଏତ ଆମେ ଉପର ମନରୁ କ୍ଷଣିକ ସମୟ ପାଇଁ ସୁଖ ପାଇପାରିବା, କିନ୍ତୁ ଅନ୍ୟର ଦୁଃଖ ଦୂର କରି ଆମେ ମନ ଭିତରୁ ଜୀବନ ସାରା ସୁଖ ପାଇପାରିବା। ରାକ୍ଷସଟି ତା'ର ଭୁଲ ବୁଝିପାରିଲା ଏବଂ ପିଲାମାନଙ୍କୁ ଫେରାଇ ପାରିଲା। ଆଶା କରୁଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ ଜୀବନରେ ପ୍ରକୃତ ସୁଖ କିପରି ପାଇବେ ଏବଂ ନିଜ ଜୀବନରେ ମଧ୍ୟ ତାହା ଉପଯୋଗ କରିବେ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଦେଖା ହେବା ଆସନ୍ତା ଭିଡ଼ିଓରେ।